ପାଠ ୧୭, ସ୍ୱାଧୀନତା ଦିବସ। ଅଗଷ୍ଟ ମାସ ୧୫ ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଆସନ୍ତାକାଲି ଅଗଷ୍ଟ ୧୫ ତାରିଖ ପଡ଼ୁଥିବାରୁ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ ବିଦ୍ୟାଳୟର ଭିନ୍ନ ଭିନ୍ନ ସ୍ଥାନ ସଫା କଲେ। ପ୍ରଧାନ ଶିକ୍ଷକ ବିଷ୍ଣୁବାବୁ ବୈଷ୍ଣବ ବାବୁଙ୍କୁ ମୁଖ୍ୟ ଅତିଥି କରିବାକୁ ସ୍ଥିର କଲେ। ପିଲାମାନେ ସକାଳ ୭ଟାରେ ଫୁଲ ବିଦ୍ୟାଳୟରେ ପହଞ୍ଚିଲେ। ମୁଖ୍ୟ ଅତିଥି ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ। ତାପରେ ପିଲାମାନେ ଜାତୀୟ ସଙ୍ଗୀତ ଗାଇଲେ। ତାପରେ ବୈଷ୍ଣବ ବାବୁ ଭାଷଣ ଦେଲେ। ଇଂରେଜମାନେ ୨୦୦ ବର୍ଷ ଧରି ଆମକୁ ଶାସନ କରୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଜାତୀୟ ପତାକା ଉପରେ କେଶର ରଙ୍ଗ, ମଝିରେ ଧଳା ରଙ୍ଗ ଓ ତଳେ ସବୁଜ ରଙ୍ଗ ଦିଆଯାଇଥାଏ। ମଝିରେ ଥିବା ଅଶୋକ ଚକ୍ରରେ ଗାଢ଼ ନୀଳ ରଙ୍ଗ ଦିଆଯାଇଥାଏ। ଅଶୋକ ଚକ୍ରରେ ୨୪ଟି ଅର ଅଛି। ଜାତୀୟ ପତାକାର କେଶର ରଙ୍ଗ ସାହସ, ଧଳା ରଙ୍ଗ ଶାନ୍ତି, ସବୁଜ ରଙ୍ଗ ମୈତ୍ରୀ ଓ ଚକ୍ର ଚିହ୍ନ ପ୍ରଗତିର ସୂଚକ ଅଟେ। ଭାଷଣ ପରେ ମୁଖ୍ୟ ଅତିଥି ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ପିଲାଙ୍କୁ ଜୟ କହିବାକୁ ଅନୁରୋଧ କଲେ। ତାପରେ ପିଲାମାନେ ମିଠା ଖାଇ ଘରକୁ ଗଲେ।